ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। 2 ଦିନ ହେବ ମୋ ଦେହଟା ଟିକେ ଭଲ ନାହିଁ। ତା ସାଙ୍ଗରେ ମୁଁ ଟିକେ ଭିଡ଼ିଓ ବନେଇବା ଏବେ ଟିକେ ମାନେ ଆଭଏଡ଼ କରୁଛି, କାହିଁକିନା ଆପଣମାନେ ଦେଖିପାରୁଥିବେ ମୋର ରେଗୁଲାର ଭିଡ଼ିଓ ଏବେ ଆସୁନି। ଆଗେ ରେଗୁଲାର ଭିଡ଼ିଓ ମାନେ ବହୁତ ମୁଁ କରୁଥିଲି ଏ ପଛ 2 ମାସ ହେବ। ଏବେ ଟିକେ କରିପାରୁନି, କାହିଁକିନା ପିଲାଙ୍କର ଏକ୍ଜାମ୍ ଆସୁଛି। ହଁ, ୟୁନିଟ୍ ଟେଷ୍ଟ 20 ମାର୍କର, ବଟ୍ ଫିର୍ ବି ଟିକେ ଦେଖିବାକୁ ପଡ଼ିବ, କାହିଁକିନା ବହୁତ ଦିନ ଆମେ ପଳେଇଲୁ ମାନେ ବାଙ୍ଗଲୋର। ସେଠି ପାଠପଢ଼ା ପୁରା ଲସ୍ ହେଇଛି ବହୁତ, ମାନେ ବୁଲାବୁଲି ଏନ୍ଜୟ ବହୁତ କଲୁ, କାହିଁକିନା ବହିପତ୍ର ଧରିକି ତ ଆମେ ଯାଇନଥିଲୁ, ଆମେ ଭ୍ୟାକେସନ୍ରେ ଯାଇଥିଲୁ। ତ ଭ୍ୟାକେସନ୍ରୁ ଫେରିଲା ବେଳେ ପିଲାମାନେ ସବୁ ମୁଣ୍ଡ ଭିତରେ ଯାହା ସବୁ ଫିଟିଂ ହେଇଥିଲା, ତାକୁ ସବୁ ଡିଲିଟ୍ କରିଦେଇଛନ୍ତି। ଏବିକା ମୋତେ ପୁଣି ତାଙ୍କୁ ଲୋଡ଼୍ କରିବାକୁ ପଡ଼ୁଛି, କାହିଁକିନା ଏକ୍ଜାମ୍ ହେଉଛି ତାଙ୍କର 8 ତାରିଖ। ସେଥିପାଇଁ ମୋର ଭିଡ଼ିଓ ବହୁତ ହି କମ୍ ଆସୁଛି। ଆଉ ଯେତିକି ବି ଆସୁଛି, ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି। Thank you so much. ଆଉ 2 ଦିନ ହେବ ମୋ ଦେହ ବି ଟିକେ ଭଲ ନଥିଲା, ୱିକ୍ ଲାଗୁଥିଲା, ତା ସାଙ୍ଗରେ ମୁଁ ଏତେ ଆକ୍ଟିଭ୍ ହେଇପାରୁନଥିଲି। ଆଉ ଏବେ ବି ଆପଣମାନେ ଦେଖିପାରୁଥିବେ ମୋର ସ୍କିନ୍ରେ ଯେଉଁ ପିମ୍ପଲ୍ସ ହେଇଛି, ତାପରେ ମୋ ସ୍କିନ୍ ପୁରା ଡ୍ରାଏ ଲାଗୁଛି ଏବିକା। ଜାଣିନି କ'ଣ, ଟିକେ ଶୋଇବାରେ ବି ମୋତେ ପ୍ରୋବ୍ଲେମ୍ ହେଉଛି। ତାପରେ ଦେହ ବି ଭଲ ନାହିଁ। ମେଡ଼ିସିନ୍ସ ଯାହା ନେଉଛି, ସେଇଟା ବୋଧେ ମୋତେ ଲାଗୁଛି କିଛି ରିଆକ୍ସନ୍ କରୁଛି। ଫିର୍ ବି ମୁଁ ଠିକ୍ ହେଇଯିବି, ସେଥିରେ ଆପଣ ବ୍ୟସ୍ତ ହେବାର ନାହିଁ କି ମୁଁ ବି ବ୍ୟସ୍ତ ହେଉନି। ମୋ ସହିତ ମୋର ୟୁନିଭର୍ସ ଅଛି। ଆଉ ମୋତେ ବହୁତ ଜଣ ମେସେଜ୍ କରୁଛନ୍ତି, "ଦିଦି, ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଆଉ ଭିଡ଼ିଓ ଆଣନ୍ତୁ।" ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଉପରେ ମୁଁ ଯେଉଁ ଭିଡ଼ିଓ ଆଣେ, ଯେତିକି ମୁଁ ନିଜ ଉପରେ ଆପ୍ଲାଏ କରିଥାଏ, ଯେଉଁଟା ମୁଁ ସକ୍ସେସ୍ ହେଇଥାଏ, ସେଇ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଯେଉଁ ଜିନିଷ ମୁଁ କେବେ କରିନି, କିଛି ତା'ର ରେଜଲ୍ଟ ପାଇନି, ଯେଉଁଥିରେ ମୁଁ ଫେଲ୍, ସେଟା ଆପଣମାନଙ୍କୁ କହିଦେବି। ଲ ଅଫ୍ ଆଟ୍ରାକ୍ସନ୍ସ ତ ବହୁତ ଅଛି, ମାନେ ଆପଣମାନେ ୟୁଟ୍ୟୁବରେ ବାଡ଼େଇଦେବେ ଲ ଅଫ୍ ଆଟ୍ରାକ୍ସନ୍ର, ବହୁତ ଜଣ ଆପଣମାନଙ୍କୁ ବହୁତ ପ୍ରକାରର ମିଳିଯିବେ ଆପଣମାନଙ୍କୁ, ଏଇଟା କରନ୍ତୁ, ସେଇଟା କରନ୍ତୁ। କିନ୍ତୁ ଯେଉଁଥିରେ ମୁଁ ଆକ୍ଚୁଆଲି ସେମାନେ ବି, ମୁଁ କହୁନି ଯେ କି ସେମାନେ ଟେଷ୍ଟ ନ କରିକି ଆପଣମାନଙ୍କୁ କହୁଛନ୍ତି, ସେମାନେ ବି ପୁରା ରିସର୍ଚ୍ଚ କରିକି କହୁଥିବେ। ବଟ୍ ମୁଁ ଆଗେ କ'ଣ କରେ, ମୋ ନିଜ ଉପରେ ହିଁ ସବୁ କିଛି ଦେଖେ, ଟ୍ରାଏ କରିକି। ଯଦି କାମ ଦେଉନଥିବ, ମୁଁ ନିଜେ ଫେଲ୍, ତାହେଲେ ସେଇ ଜିନିଷଟା ମୁଁ ଆପଣମାନଙ୍କୁ କାହିଁ ସେୟାର କରିବି? ତ ଆଣିବି ନିହାତି ଭାବରେ, ମୋ ଲ ଅଫ୍ ଆଟ୍ରାକ୍ସନ୍ର କିଛି ନା କିଛି ଆପଣମାନଙ୍କୁ ହେଲ୍ପ କରିବାକୁ ଆଣିବି। ଯେଉଁମାନେ ବହୁତ ସାରା ସେଇ ବାବଦରେ ମୋତେ ସବସ୍କ୍ରାଇବ୍ କରିଛନ୍ତି କି ସେମାନେ କେବଳ ଲ ଅଫ୍ ଆଟ୍ରାକ୍ସନ୍ସ ହିଁ ଦେଖିବେ, ମୋର ବିଶ୍ୱାସ କି ମୁଁ 100% ସେମାନଙ୍କ ପାଇଁ ନେଇକି ଆସିବି ବହୁତ ଭଲ ଭଲ ଟିପ୍ସ। ତ ଆଜି ତା ଦେହରୁ ମୁଁ ଆପଣଙ୍କୁ ମୋ ବ୍ଲଗ୍ରେ କେବଳ ଏଇ ଘରକରଣା ଜିନିଷ, କିଛି ରୋଷେଇ, ଆଉ କେବେ କେବେ କେଉଁଠିକି ଯଦି ଟ୍ରାଭେଲ୍ କଲି, ସେଇ ସବୁ ଜିନିଷ ହିଁ ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ରେ ମୁଁ ଏତିକି ହିଁ କରେ, because I am a housewife, simple housewife. ବହୁତ ଜଣ କହିବେ, ସିମ୍ପଲ୍ କାହିଁକି କହୁଛନ୍ତି? ହଁ, ସିମ୍ପଲ୍ ହାଉସ୍ ୱାଇଫ୍। ଘରେ ଘରେ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନଙ୍କୁ ଆମେ କହିବା ଘରେ କାମ କରୁଛନ୍ତି, ସେମାନଙ୍କ ଘରର କାମ ବୁଝୁଛନ୍ତି, ବାହାରେ କିଛି ଜବ୍ କରୁନାହାନ୍ତି, ସେମାନଙ୍କୁ କିଛି ବାହାରୁ ପେମେଣ୍ଟ ମିଳୁନି, ତ ସେଇଟା ଆମେ ନିଜକୁ ହାଉସ୍ ୱାଇଫ୍ ହିଁ କହିବୁ। ତ ମୁଁ ଏବେ ରିସେଣ୍ଟ ଯାଇଥିଲି ବାଙ୍ଗଲୋର। ତ ବାଙ୍ଗଲୋରରେ ଜଣେ ମୋତେ ଆଣ୍ଟି ଦେଖାହେଲେ, ତ ସେ ଆମ ଓଡ଼ିଆ ଆଣ୍ଟି। ସେ ମୋତେ ହଠାତ୍ କହିଲେ, "ଝିଅ, ତୁମ ବ୍ଲଗ୍ ଆମେ ଦେଖୁଛୁ, ମୁଁ ଦେଖୁଛି, ମୋ ଝିଅ ଅଛି ଆମେରିକାରେ, ସିଏ ଦେଖୁଛି।" ତ ଭାବନ୍ତୁ, ଆମେରିକାରେ ତାଙ୍କ ଝିଅ ଅଛନ୍ତି, ସିଏ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଆମେରିକାରେ, ତାଙ୍କୁ ସିଏ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଏତେ ଖୁସି ହେଉଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ବି କହିଲେ ଯେ କି ନାଇଁ, ତାର ସେ ପ୍ରାୟ ଆପଣଙ୍କୁ ବହୁତ ଜିନିଷ ସେ ଫଲୋ କରେ, ବଟ୍ ଇଣ୍ଡିଆନ୍ ୱେର୍ ତାଙ୍କର ସେଠି ଏତେ ଭଲ ମାନେ ସେ ପାଏନି। ତ ଯେତେବେଳେ ସେ ଇଣ୍ଡିଆ ଆସେ, ବହୁତ ଢେର ସାରା ଆପଣ ଯେଉଁ ଯେଉଁ ଦୋକାନ କହିଥାନ୍ତି, ସେଇ ସେଇ ଦୋକାନରୁ ଯାଇ ଆଣେ। ସେ 3 ବର୍ଷରେ ଥରେ ଆସନ୍ତି ଓଡ଼ିଶା ବୋଲି ସେ କହିଲେ। ତ ଯାହା ହଉ, ବହୁତ ଖୁସି ଲାଗିଲା, ବହୁତ ସାରା ଭଲ ପାଇବା ମିଳୁଛି। ତା ସହିତ ସେ ଆଣ୍ଟିଙ୍କର ଏତେ ବ୍ଲେସିଂସ୍ ମୋ ଉପରେ ଅଛି ଯେ ମୁଁ କହିପାରିବିନି। ମୁଁ ବାଧ୍ୟ ହେଲି ଆଜି ସେ ଆଣ୍ଟିଙ୍କ ନାଁରେ ଏଠି କହିବାକୁ। ସେ କହିନଥିଲେ ମୋତେ ଆପଣଙ୍କ ସହିତ ସେୟାର କରିବାକୁ, ବଟ୍ ମୋତେ ଇଚ୍ଛା ହେଲା କି ଯେଉଁଟା ହେଇଥିଲା ମୁଁ ତାଙ୍କ ସହିତ ସେୟାର କରିବି। ସେ ବି ମୋ ଲ ଅଫ୍ ଆଟ୍ରାକ୍ସନ୍ସ ଦେଖନ୍ତି, ଆଉ ତାଙ୍କ ଝିଅ ବି କୁଆଡ଼େ ଲ ଅଫ୍ ଆଟ୍ରାକ୍ସନ୍ ଉପରେ ଫୁଲ୍ ବ୍ଲାଇଣ୍ଡ ବିଲିଭ୍। ଆଉ ସେ କୁହନ୍ତି ଯେ କି ଅଲଗା ଲୋକଙ୍କ ଅପେକ୍ଷା ଦିଦିଙ୍କର ରେମେଡ଼ି ଗୁଡ଼ାକ ବେଶୀ କାମରେ ଲାଗୁଛି। ତ thank you so much. ଆଉ ସେଇ ମୋତେ ଥରେ କହି, ସେଇ ଆଣ୍ଟି ହିଁ ମୋତେ କହିଲେ, ମୋତେ ହଠାତ୍ ଦେଖିକି ସେ ମୋତେ ପଚାରିଲେ, "ଝିଅ, ଆଉ ତମେ କ'ଣ କର?" ମାନେ ସେ ଜାଣିଛନ୍ତି ଯେ କି ମୁଁ ୟୁଟ୍ୟୁବରେ ବ୍ଲଗିଂ କରେ, ସେ ଦେଖନ୍ତି। ସେ ମୋତେ କିନ୍ତୁ ଆଟଲିଷ୍ଟ ପଚାରିଲେ କି ତମେ କ'ଣ କର? ମୁଁ କହିଲି, ମୁଁ ହାଉସ୍ ୱାଇଫ୍ ଗୋଟେ ଆଣ୍ଟି। କହିଲା, "କେମିତି ମିଛ କଥା କହୁଛ? ତମେ ବା ୟୁଟ୍ୟୁବରେ ବ୍ଲଗ୍ କର।" ତ ମୁଁ କହିଲି, ହଁ, ବ୍ଲଗ୍ କରେ, ବଟ୍ ମୁଁ ଗୋଟେ ହାଉସ୍ ୱାଇଫ୍। କହିଲେ, ନା, ତମେ ସବୁବେଳେ କହିପାରିବ ଯେ ତମେ ଗୋଟେ ବ୍ଲଗର ବୋଲିକା, ନହେଲେ ତମେ କହିପାରିବ ୟୁଟ୍ୟୁବରେ ତମେ ବ୍ଲଗର, ୟୁଟ୍ୟୁବର କହିପାରିବ। ମୁଁ କହିଲି, କିନ୍ତୁ ଗଣ୍ଡା ଗଣ୍ଡା ୟୁଟ୍ୟୁବର ବୁଲୁଛନ୍ତି, ମୁଁ କ'ଣ କହିବି? କହିବା କିଛି ଦରକାର ନାହିଁ, ଯିଏ ଜାଣିବା କଥା ସେ ଜାଣୁଛନ୍ତି। ଏଇଟା କ'ଣ କିଛି କହିକିରି କିଛି ବାହାଦୁରୀ ନାହିଁ। ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ ଏଇଟା ହିଁ ମୁଁ କହିବି ଯେ କି ମୁଁ ଗୋଟେ ହାଉସ୍ ୱାଇଫ୍।
ନା କ'ଣ? ମୁଁ କିଛି ଯଦି ଭୁଲ କହୁଛି, ତାହେଲେ ଆପଣମାନେ କହିବେ। ମୋର ଯଦି କିଛି ମୋ ଓପିନିଅନ୍ଟା ଯଦି ଆପଣମାନଙ୍କୁ ଭୁଲ ଲାଗିଲା, ହଁ କି ନାହିଁ? ଚାରିଆଡ଼େ ତ ଯାଇ ବୁଲି ବୁଲି କହିହେବନି କି ଆମେ ଭିଡ଼ିଓ ବନାଉଛୁ, ଆମେ ୟୁଟ୍ୟୁବର, ଆମେ ୟୁଟ୍ୟୁବର। ମୋତେ କିଏ ପଚାରିବେ ତୁମେ କ'ଣ କରୁଛ, ମୁଁ କ'ଣ କହିବି? ମୁଁ ୟୁଟ୍ୟୁବର। ନାଇଁ, ୟୁଟ୍ୟୁବରେ ମୁଁ ମୋ ଖୁସି ପାଇଁକି ଭିଡ଼ିଓ କରୁଛି, ବଟ୍ ମୁଁ ଗୋଟେ ହାଉସ୍ ୱାଇଫ୍। ତ ଆଜି ସକାଳ, ଆଜି ହେଉଛି ସଣ୍ଡେ, ତ ଆଜି ଯାଉଛି ବ୍ଲଗ୍ଟା ଆଜି ବି ଗୋଟେ କରିଦେବି। ପୁଣି କାଲି ମଣ୍ଡେ ହେବ, କାଲି ପୁଣି କାମ ଷ୍ଟାର୍ଟ ହେଇଯିବ। ତାରି ଭିତରେ ଆମକୁ କାମ କରିବାକୁ ବି ପଡ଼ିବ, ପଡ଼ିବ ଆଉ ପଡ଼ିବ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଯୋଡ଼ି ଯାଆନ୍ତୁ। ଯେହେତୁ ଆଜି ହେଉଛି ସଣ୍ଡେ, ତ ଆମର ଆଜି ଅଣ୍ଡା ପାଳି। ଅଣ୍ଡା ପାଳି ମାନେ ସକାଳ ବ୍ରେକଫାଷ୍ଟଟା। ତ ମୋ ପୁଅ କହିଲା ସେ ଖାଇବ ଆଜି ତାର ସନରାଇଜ୍ ବାଲା ଏଗ୍, ମାନେ ଅଣ୍ଡାଟା ଏମିତି ଭିତର ଟିକେ ମାନେ ପୋଚ୍ ପାଖଟା ଟିକେ ନାକରୁ କଞ୍ଚା ଥାଏ ଆଉ ବାହାରଟା ଟିକେ କ୍ରିସ୍ପି ଥାଏ, ତ ସାଇଡ଼୍ ଗୁଡ଼ାକ। ତ ଏଇଠି ଦେଖନ୍ତୁ, ତାର ବ୍ରାଉନ୍ ବ୍ରେଡ଼୍ ଉପରେ, ବ୍ରାଉନ୍ ବ୍ରେଡ଼୍କୁ ମୁଁ ହାଲକା ବଟର୍ ଦେଇ ସେକି ଦେଇଥିଲି, ତାପରେ ଥୋଇଦେଲି, ସେ ଖାଇବା। ଆଉ ସ୍ପ୍ରିଙ୍ଗ ଅନିଅନ୍ କିଛି ଛିଞ୍ଚି ଦେଇଥିଲି ଉପରେ। ପିଲାମାନଙ୍କୁ ତ ମୁଁ ବ୍ରେକଫାଷ୍ଟ ଦେଇଦେଇଛି। ମୋ ଚପଲ କୁଆଡ଼େ ନେଇଯାଉଛନ୍ତି, ମୁଁ ପିନ୍ଧିବାକୁ ପାଉନି। ମୁଁ ଏବେ ଯିବି ଚିକେନ୍ ଆଣିବାକୁ। ଦେଖିବା, ମୋ ଚପଲ କୋଉଠି, କୁଆଡ଼େ ପୁରେଇ ଦେଉଛନ୍ତି ଏମାନେ। ଚିକେନ୍ ନେଇ ଘରକୁ ଆସିଲି ଆଜି, କିନ୍ତୁ ଚିକେନ୍ର ବହୁତ ଲେଟ୍ ହେଇଗଲାଣି ରୋଷେଇ। ଆଜି ବହୁତ ଘର ଭିତରେ ଆଡ଼ୁ ସାଡ଼ୁ କାମ ଥିଲା। ସଣ୍ଡେ ଆପଣମାନେ ଜାଣିଥିବେ, ମୋର ସଣ୍ଡେରେ ରୋଷେଇ ଡେରି ହେଇଯାଉଛି। ତ ଏବିକା ମୁଁ ଭାବୁଛି ଚିକେନ୍ରେ ଆଜି କ'ଣ କରିବି ଭାବି ଭାବି ମୁଁ କହିଲି ନାହିଁ, ଚିକେନ୍ ତରକାରୀ ହିଁ କରିଦେବି। ଆଉ ନୂଆ ଆଇଟମ୍ କରିକି କିଛି ଆପଣଙ୍କୁ ଦେଖେଇ ପାରିବିନି ଆଜି। ଦେଖେଇବି ଯଦି ହେବ ରାତିକି କିଛି ନୂଆ ଆଇଟମ୍ କଲି, ତାହେଲେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ତ ଦେଖୁଛନ୍ତି ପ୍ରାୟ ମୋର ମାନେ ରେସିପି ଭିଡ଼ିଓ ଗୁଡ଼ାକ ବେଶୀ ଆପଣମାନେ ଦେଖୁଛନ୍ତି। ତ ଏଇଠି ମୁଁ ପ୍ରଥମେ ସୋରିଷ ତେଲ ଆଡ଼୍ କରିଦେଉଛି କଡ଼େଇରେ। ମୋ ଛୁଆଙ୍କର ଚିକେନ୍ ବହୁତ ଫେଭରେଟ୍ ମାଛ ଅପେକ୍ଷା। ସେମାନେ ମାଛ ବିଲକୁଲ ବି ଭଲ ପାଆନ୍ତିନି କହିଲେ ଚଳେ। ମାଛ ଭଲ ପାଆନ୍ତିନି, କେବଳ ବୋନଲେସ୍ ମାଛ ହେଲେ ଖାଇବେ, ନହେଲେ ଫିଙ୍ଗର, ଫିଶ୍ ଫିଙ୍ଗର ସେତିକି ପସନ୍ଦ, ଆଉ କିଛି ପସନ୍ଦ ନାହିଁ। ମାଛ ତରକାରୀ ପସନ୍ଦ ନୁହଁ, କିଛି ନୁହଁ। ପମ୍ପଲେଟ୍ ପସନ୍ଦ, ବଟ୍ ପୁରା ମାନେ ସାଙ୍ଗେ ସାଙ୍ଗେ ଭଜା ହେଇକି ବାହାରିଥିବ ଖାଇବେ। ମୋ ହବି ବି ସେଇଆ। ପାଗଟା ଆଜି ବଢ଼ିଆ ହେଇଛି, ବର୍ଷା ହେବ ବୋଧେ ପୁଣି। ମମ୍ମି, ଆଜି ବୋଧେ ବର୍ଷା ହେବ। ପାଗଟା ସେମିତି ପୁରା ଅନ୍ଧାରିଆ କରିଛି। କ'ଣ ହେଲା ଲୋ ତୋର? କ'ଣ ହେଲା ଲୋ? ବର୍ଷା ହେଉଛି, ଦେଖିବୁ ବୋପା। ଫୁଲେଇ ମୋର ଫୁଲେଇ କାହିଁ ଲୋ ଇଲୋ ବୋପା। ଏଠି ସୋରିଷ ତେଲ ଗରମ ହେଇଯାଇଛି। ତା ଦେହରେ ମୁଁ କିଛି ଖଡ଼ା ମସଲା ଆଡ଼୍ କରିବି, ଯେଉଁଥିରେ କି ଡାଲଚିନି, ବଡ଼ ଅଳେଇଚ, ଗୁଜୁରାତି 2ଟା, ତା ସାଙ୍ଗରେ ଲବଙ୍ଗ ଆଉ ଜାଇତ୍ରୀ ଯେଉଁ ଆସୁଛି, ଯାହା ଜାବିତ୍ରୀ, ଆପଣମାନେ ଯାହା ବୁଝୁଥିବେ, ଆପଣଙ୍କର ଲାଙ୍ଗୁଏଜରେ ଯାହା କହୁଥିବେ, ଆକୁ ପକେଇକି ହାଲକା ଫୁଟେଇବେ। ତା ସାଙ୍ଗରେ ଦୁଇଟା ତେଜପତ୍ର ବି ଦେଇଦେବେ। ତାପରେ କାଟିକି ରଖିଛି ସ୍ଲାଇସ୍ କରିକିରି ପିଆଜ। ମୁଁ ଏଠି ବଡ଼ ସାଇଜ୍ର 2ଟା ପିଆଜ ରଖିଛି, କାହିଁକିନା ମୁଁ ଏଠି 1 କିଲୋ ଭଳିଆ ଚିକେନ୍ କରୁଛି ଆଜି। ତାକୁ ଭଲ ଭାବରେ ଏମିତି ନରମ ହେବା ପାଇଁ ଛାଡ଼ିଦେବେ। ମୋର ପ୍ରବଳ ବ୍ୟାକ୍ ପେନ୍ ହେଉଛି, ସେଥିପାଇଁକି ମୁଁ ଭିଡ଼ିଓ ବି କରିପାରୁନି। ମାନେ ମୁଁ ଜୋରରେ ନିଶ୍ୱାସ ନେଲେ ବି ମୋର ବ୍ୟାକ୍ ପେନ୍ ହେଉଛି। ମୋତେ ଲାଗୁଛି ଆଇଦର ମୋତେ ଥଣ୍ଡା ଅଛି ଭିତରୁ, ବଡି ମୋର ବେଶୀ ମୋର ଥଣ୍ଡା ବହୁତ ହାଇ ଅଛି ବୋଧେ। କ'ଣ କହୁଛୁ ସୁନି? ତା ଚେନ୍ ମୋ ରୁମ୍ରେ ଅଛି। ତ ଏଠି ଟିକେ ପିଆଜ ଜରିଗଲେ ମୁଁ ଆ ଦେହରେ ହାଲକା ଏବେ ଟିକେ ଲୁଣ ଭାବୁଛି ପକେଇଦେବି। ପକେଇଦେଲେ ପିଆଜଟା ନା ଜଲ୍ଦି ଜରିଯିବ। ତାପରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ତାପରେ ଚିକେନ୍ ଆଡ଼୍ କରିବା। ଆଜି ଅରୁଆ ଭାତ ହେଇଛି, ଅରୁଆ ଭାତ ଚିକେନ ଝୋଳ। ତୁ ଖାଇବୁ? ତୋ ପାଇଁ ରଖିବି? ସେ ଖାଇବ। ସେ ଅରୁଆ ଭଲ ପାଏ ଟିକେ ଅରୁଆ ଆଉ ଦିଦିର ହାତ ରନ୍ଧା ଟିକେ ଚିକେନ୍ ମିକେନ୍ ଯାହା ମିଳିଗଲେ ସେ ଖାଇଦେବ। କହିବ ଘରେ କଲେ ଭଲ ଲାଗୁନି ଦିଦି, ତମେ କଲେ ଭଲ ଲାଗୁଛି, ମୁଁ ଖାଇବି। ଘରକୁ ଗଲେ ତାର ଇଚ୍ଛା ହେଉନି କିଛି ଖାଇବାକୁ। ତ ଏଇଠି ମୁଁ ଚିକେନ୍ ଅଲରେଡ଼ି ଆଡ଼୍ କରିଦେଇଛି। ଏଇଠି ଦେଖିପାରୁଥିବେ, ଚିକେନ୍ ମୁଁ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେଲି, ଯେଉଁଟାକି ମୁଁ ବାଟିକି ରଖିଥିଲି। ଆଉ ଏଠି ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟାକି ମୋ ପାଖରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ସରିଯାଇଥିଲା, ମୁଁ ଏଠି ବନେଇଥିଲି। ଏଇଟା ହେଉଛି ଗୋଟେ ଚିଲି ପେଷ୍ଟ, ଯେଉଁଟାକି ମୋର ଚାଇନିଜ୍ ଡିଶ୍ରେ ମୁଁ ବେଶୀ ୟୁଜ୍ କରେ। ଚିଲି ଚିକେନ୍ ହେଲା ବା କିଛି ହଂକଂ ଚିକେନ୍ ହେଲା ତା ଦେହରେ, ବା ସିଙ୍ଗାପୁରୀ ଚିକେନ୍, ଯାହା ମାନେ ଏମିତି ସବୁ ଚିକେନ୍ର ନାଁ ସବୁ ଅଛି। ତାର ରେସିପି ବି ମୁଁ ଆପଣମାନଙ୍କୁ କେବେ କେବେ ସେୟାର କରିବି। ତ ଏଇଟା ହେଉଛି ଆମର କାଶ୍ମୀର ଲାଲ ମିର୍ଚକୁ ଆକୁ ଭିନେଗାର ଅଳ୍ପ ଟିକେ ଆଉ ପାଣି ଅଧିକା ଦେଇ ଆକୁ ମୁଁ ସିଝେଇ ଦେଇଥିଲି। ତାପରେ ଆକୁ ଗ୍ରାଇଣ୍ଡ କରିକି ଆକୁ ତେଲରେ ଟିକେ ସାଲୋ ଫ୍ରାଏ କରିକି ଆକୁ ଡିଫ୍ରିଜ୍ରେ ବା ଫ୍ରିଜ୍, ଡିଫ୍ରିଜ୍ ଦରକାର ନାହିଁ, ଫ୍ରିଜ୍ରେ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। 2 ସପ୍ତାହ ପର୍ଯ୍ୟନ୍ତ ଆରାମରେ ପଳେଇବ। କାହିଁକିନା ଯଦି ଆପଣ ଲଙ୍କାଗୁଣ୍ଡ ପ୍ରିଫର୍, ମାନେ ଆପଣ ଲଙ୍କାଗୁଣ୍ଡ ମାର୍କେଟରେ ଭେଜାଲ ମିଳିଲାଣି, ଆପଣମାନେ ଜାଣିଛନ୍ତି, ଚିଲି ପେଷ୍ଟ ୟୁଜ୍ କରିବେ ସବୁଠୁ ଭଲ। ତ ମୁଁ ଆ ଦେହରେ ପକାଇ ଦେଇଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇନି ଆଉ ଲଙ୍କାଗୁଣ୍ଡ ପକେଇବି ବି ନାହିଁ, କାରଣ ଚିଲି ପେଷ୍ଟଟା ଦେଇଛି।
ଆଳୁ ବି ପକାଇ ଦେଇଛି, କଷୁଛି। ଆଉ ଖାଲି ଲୁଣଟା ପକାଇବି, ଲୁଣ ଆଉ ହଳଦୀ। ଟମାଟୋ ଟିକେ ଆଡ଼୍ କରିଦେଲି, ହଳଦୀ ଗୁଣ୍ଡ ବି ଆଡ଼୍ କରିଦେଇଛି, ଲୁଣ ବି ପକାଇ ଦେଇଛି। ଆଉ ଗୁଣ୍ଡ ମସଲା ମୁଁ ଆଦେହରେ କିଛି ଦେବିନି। ଆପଣ ଚାହିଁଲେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇପାରିବେ, ନହେଲେ ଚିକେନ୍ ମସଲା ମାର୍କେଟରେ ଯେଉଁ ମିଳୁଛି ତାକୁ ବି ଦେଇପାରିବେ। ମୁଁ କିନ୍ତୁ ଆଉ କିଛି ଦେବିନି, ମୋର ଇଚ୍ଛା ନାହିଁ ଆଦେହରେ ଆଉ କିଛି ପକାଇବାକୁ। ଖାଲି ଲାଷ୍ଟକୁ ଗରମ ମସଲା ପକାଇବି, ଖାଇଦେବି। ଆଉ ୟା ଦେହରେ କିଛି ମୁଁ ଧନିଆ ପତ୍ର ବି ଏବେ ଦେଇଦେଉଛି, କାହିଁକିନା ଏପଟେ ଯେଉଁଟା ଏଟାକୁ ମୁଁ ଘୋଡ଼େଇ ଦେବି ହାଲକା ଟିକେ ପାଣି ଦେଇ, କାହିଁକିନା ଦେହରେ ଚିକେନ୍ ଆଉ ଆଳୁ ସିଝିଲା ଭିତରେ ଧନିଆ ପତ୍ରର ଟିକେ ଆରୋମା ବି ଭିତରେ ରହିବା ଦରକାର। ତାପରେ ହେଇସାରିଲା ପରେ ତ ଲାଷ୍ଟ ଅଛି ମୁଁ ଧନିଆ ପତ୍ର ଦେବି, କିନ୍ତୁ ଏବେ ହାଲକା ମୁଁ ଦେଇଛି। ମୋତେ ଆର ଫ୍ଲେଭରଟା, ଧନିଆ ପତ୍ର ମୋର ବହୁତ ହି ପସନ୍ଦ। ଚିକେନ୍ ଝୋଳ ରେଡ଼ି। ଇଏ କ'ଣ ଗପି ଯାଉଛି? କିଏ, ଟୁସି ମାଉସୀ?
ଟୁସି ମାଉସୀ।
କ'ଣ କରୁଛ?
ମିନି ଗ୍ରାଇଣ୍ଡର ମେସିନ୍, ଯୋଉଟା କି ଲଙ୍କା କାଟେ।
Grinder machine.
ଆମ ଘରେ ଘରେ ଗ୍ରାଇଣ୍ଡର ନାହିଁ ଯେ ତମେ ଗ୍ରାଇଣ୍ଡର ମେସିନ୍ ବନଉଛ?
ତ ଆମକୁ କିଏ ଦଉନ।
ତମେ କ'ଣ କରିବ ଗ୍ରାଇଣ୍ଡର ମେସିନ୍? ମୁଁ ଦେବି ତ ନାହିଁ, ମୋ ଗ୍ରାଇଣ୍ଡରରେ କିଏ ହାତ ମାରିବନି। ଏ କ'ଣ ଯାତ୍ରା! ଆଚ୍ଛା, ଏଇ ଡବାଟାକୁ ନଷ୍ଟ କରିଦେଲେ କି ମୋର ନ୍ୟୁଟ୍ରିଲାଇଟ୍ଟା, ଯୋଉ ଇଏ ଚକୋ ସ୍ପ୍ରେଡ୍ର?
ୟେସ୍।
ଆରି ଖୋପ।
ୟେସ୍।
ଏ କ'ଣ ଦେଖିଲୁ ତ, କ'ଣ କି ଗ୍ରାଇଣ୍ଡର ବନଉଛନ୍ତି?
ଆମେ ଯାହା ବନଉଛୁ ହେଇସାରିଲା ପରେ ତମେ ଦେଖିବନି।
ତୁ ବ୍ଲେଡ ଦେଖି ଡରୁଛୁ?
ବ୍ଲେଡ୍ କାହିଁ? କାହିଁ ବ୍ଲେଡ୍? ହେଲେ ମା, ବ୍ଲେଡ୍ ଏଇଟା କୋଉଠୁ ମିଳିଲା? ଏଇଟା ସେ ଯୋଉ ଇଏ କଟରର ନା, ତା ମୁଣ୍ଡରୁ ଟିକେ କାଟି ଦେଇଛ।
ବାହାର କର।
ପେପର କଟର ଗୋଟେ ସେଇଟା। ଇଏ ଖାଲି ଲଙ୍କା କାଟିବ ନା ରସୁଣ ପିଆଜ ସବୁ କାଟିବ?
ନାଇଁ, ଖାଲି ଲଙ୍କା କାଟିବ।
ଖାଲି ଲଙ୍କା କାଟିବ? କଣ ଲଙ୍କା କାଟିବା ପାଇଁ ଏ ଚୁରି ନାହିଁ? ତମେ କର, ମୁଁ ଯାଉ ଶୋଇବି। ଖାଇ ପିଇ ସାରିଲିଣି, ମୋତେ ଟିକେ ରେଷ୍ଟ ଦରକାର, ମୋ ବ୍ୟାକ୍ ପେନ୍ ହେଉଛି। ଉଠୁ ଅଂଶୁ, ଟିକେ ସାଇଡ଼୍ ଦେ ବାପା, ମୁଁ ଟିକେ ଏଇଠି ଗଡ଼ି। ଆଉ ଟିକେ ତକିଆଟା ଏମିତି ରହିଲେ ମୁଁ କେମିତି ଶୋଇବି? ହଁ, thank you. ମୋ ଗୁଡୁ ବୟଟା। ଟିକେ ହାତ କାଟ, ରେଷ୍ଟ ନେବି। ମୋ ଚଷମା ଉଠିଲେ ପୁଣି ଫେରେ ଯାହା।
ଲଙ୍କା ଆଣେ।
ଡେମ୍ଫ ଲଙ୍କା, ଲଙ୍କା କୋଉଠୁ ଆସିବ?
ଆଉ
ମୁଁ ଡେମ୍ଫ ସବୁ କାଟି ଦେଇଛି। କୋଉଠି କାଟୁଛି?
ମୁଁ ଲଙ୍କା ବାଛି।
କାଇଁ ଲଙ୍କା?
ଏଇ ନା କରିପାରୁନି।
ଆରେ, କାଟି ପାରୁନି।
କାଟି ପାରୁନି ତ ଖାଇ ବନେଇଛ ବାପ ପୁଅ ତିନି ଜଣ ମିଶିକିରି, ସମୟ ବର୍ବାଦ।
ସେ କ'ଣ ହଉଛି, ଯେତେବେଳେ ପ୍ରେସର ପଡୁଛି ଏଟାକୁ ଢିଲା କରିଦଉଛି।
ଥାଉ, ହାତ ମାରନି, ପୁଣି କଟିବ। ଗୋଟେ ଥର କଟି ସାରିଛି, ପୁଣି ହାତ କାଟିବ। କାହିଁ ସେ ଯାତ୍ରା କରୁଛ? ତମ ଘରେ କ'ଣ ଗ୍ରାଇଣ୍ଡର ନାହିଁ?
ଗ୍ରାଇଣ୍ଡର ନାହିଁ।
ହଁ, ନଥାଉ, ହାତ ଦିଅ, ଛୁରୀ ଦିଅ। ହଁ, ମୋତେ ଏଥିରେ ଗ୍ରାଇଣ୍ଡ କରିଦେବୁ। ହଁ ହଉ। ତ ସାଙ୍ଗମାନେ, ସେମାନେ ତାଙ୍କର କ'ଣ ଚପର ମପର ବନଉଥିଲେ, ମିନି ଚପର, ତାଙ୍କର କ'ଣ ସକ୍ସେସ୍ ହେଉନଥିଲା। ପୁଣି ମୁଁ ଶୋଇକି ଉଠିଲା ବେଳକୁ କହିଲେ ଯେ ଆମର ସକ୍ସେସ୍ ହେଇଗଲା। କ'ଣ ହେଇଛନ୍ତି ଭଗବାନ ଜାଣନ୍ତି, କେଉଁଠି କ'ଣ ରଖିଛନ୍ତି କ'ଣ। ପୁରା ଚୁନା ଚୁନା କରିଦେଇଛି ପୁରା ଲଙ୍କାକୁ, ଆଉ ବଢ଼ିଆ ସ୍ଲାଇସ୍ କରିଛି। କହିଲା ଆଉ ମୋତେ ଅଂଶୁ ଆସି କହିଲା, ମାମା, ତ ଛୁରୀରେ କେତେ ଚୁନ ଚୁନା କାଟିବାକୁ ପଡ଼ିବନି, ଆମେ ପୁରା ସ୍ଲାଇସ୍ କରିଦେଇଛୁ। ମୁଁ କହିଲି, ଭଲ ହେଲା। ତ ଫ୍ରେଣ୍ଡସ୍, ଆଜି ଏବେ ତ ସନ୍ଧ୍ୟା ହେଇଗଲାଣି। ତ ସନ୍ଧ୍ୟା ବେଳେ ମୁଁ ଏବିକା ଚା ଫା କରି ସମସ୍ତଙ୍କୁ ଦେଇଦେଲି ପିଇବାକୁ। ଆଜି ମୋ ମାଉସୀଙ୍କ ପୁଅ ଯିଏ ସୂର୍ଯ୍ୟାଂଶୁ କର, ସିଏ ପାରାଦୀପର ମାଉସୀ ଯିଏ, ତାଙ୍କ ପୁଅ ସିଏ ଆସିଛି ଆଜି। ତ ଅଚାନକ ଆସିକି ପହଞ୍ଚିଲା, ତ କିଛି ମୁଁ ଜାଣିନଥିଲି ସେ ଆସିବ ବୋଲି। ମୁଁ ଶୋଇଥିଲି। ମୋତେ ମୋ ହଜବେଣ୍ଡ ଡାକିକି କହିଲେ ଯେ ପୁଅ ଆସିଛି, ମାନେ ମୋ ଭାଇ ଆସିଛି, ମୋ ମାଉସୀ ପୁଅ। ତ ମୁଁ ସେଠୁ ଉଠିକି ଦେଖିଲି, ସେଠୁ ସେ ଆସିଛି। ତ ମୋ ସାନ ପୁଅ କହିଲା, ମାମା, ଆଉ ଆଜି ମାମୁଁ ଆସିଛି ମାନେ ଡୁଲା ମାମୁଁ, ତାହେଲେ କିଛି ଗୋଟେ ନୂଆ ଆଇଟମ୍ ହେବ। ନୂଆ ଆଇଟମ୍ ମାନେ ହେଉଛି କ'ଣ, ଅଲରେଡ଼ି ମୁଁ ଆଗରୁ ସକାଳୁ ଡିସାଇଡ଼୍ କରି ରଖିଥିଲି। ତ ଭାବିଲି ରାଇସ୍ ପେପର୍ ମୋ ପାଖରେ ଥିଲା, ମୁଁ ତ ଭାବିଲି ଯେ ଗୋଟେ ରାଇସ୍ ପେପର୍ ଡମ୍ପଲିଂ ଗୋଟେ ବନେଇବି, ଯେଉଁଟାକି ଆପଣମାନଙ୍କୁ କ୍ରିସ୍ପି ରାଇସ୍ ପେପର୍ର ଡମ୍ପଲିଂ ଯେଉଁଟା ଦେଖେଇବି ଆପଣମାନଙ୍କୁ। ତା ସହିତ ଚିକେନ୍ କିଛି ମିନ୍ସଡ ଚିକେନ୍ ମୋ ପାଖରେ ଆଉ ଟିକେ ଏକ୍ସଟ୍ରା ବଳିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆଜି ଦେଖେଇବି ଗୋଟେ ସୁପ୍, ଯେଉଁ ସୁପ୍ଟା କି ବହୁତ ଇଜି, ଆପଣମାନଙ୍କ ଘରେ ଆପଣ ବନେଇବେ, ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ମୁଁ ବନେଇବି, ତା ନାଁ ହେଉଛି ଲଙ୍ଗ ଫଙ୍ଗ ସୁପ୍, ଲଙ୍ଗ ଫଙ୍ଗ ସୁପ୍। ଆଉ ଗୋଟେ ବନେଇବି ରାଇସ୍ ପେପର୍ ଡମ୍ପଲିଂ, ଯେଉଁଟାକି ଆପଣ ଷ୍ଟିମ୍ କରିକି ବି ଖାଇପାରିବେ, ନଚେତ୍ ଆପଣ ସେଟାକୁ ଫ୍ରାଏ କରିକି ଖାଇପାରିବେ। ମୁଁ ହାଲକା ଟିକେ ଫ୍ରାଏ କରିବି, କାହିଁକିନା ଡମ୍ପଲିଂଟା ଟିକେ ମାନେ ଷ୍ଟିମ୍ କରିକି ଖାଆନ୍ତି, ବଟ୍ ମୁଁ ରାଇସ୍ ପେପର୍ ଟିକେ କ୍ରିସ୍ପିନେସ୍ ଟିକେ ଆସିବ ନା, ତ।
ତ ସେଟା ଟିକେ କରିବି, ଖାଇବି ଆଉ ରେସିପି ବି ମୁଁ ଆପଣମାନଙ୍କ ସହିତ 100% ସେୟାର କରିବି। ତ ଫାର୍ଷ୍ଟ ବନେଇବା ଆମେ ସୁପ୍, ତାପରେ ବନେଇବା ଆମେ ରାଇସ୍ ପେପରର ଡମ୍ପଲିଂ। ତ ମୁଁ ଭାବୁଛି ଆଗରେ ଡମ୍ପଲିଂରେ ଯାହା ସବୁ ମସଲା ଫସଲା ପଡ଼େ, ତାକୁ ସବୁ ର୍ୟାପ୍ କରିକି ଥୋଇଦେବା ବେଟର୍ ହେବ। ତାପରେ ମୁଁ ସୁପ୍ଟା ବସେଇଦେବି, ସେଇଟା ଠିକ୍ ହେବ। ତ ପ୍ରଥମେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିନେଇଛି, ସେଥିରେ କିଛି ତେଲ ଗରମ କରିନେଉଛି। ଆପଣ ବଟର୍ ବି ଦେଇପାରିବେ। ଗାର୍ଲିକ୍ ଆଉ ଜିଞ୍ଜର, ତା ସହିତ ଗ୍ରୀନ୍ ଚିଲି ବା ରେଡ଼୍ ଚିଲି, ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଅଛି, ତାକୁ ଚୁନା ଚୁନା ଚପ୍ କରିକି ନେଇଯିବେ। ତାକୁ ଫ୍ରାଏ କରିଦେବେ, ହାଇ ଫ୍ଲେମ୍ରେ କରିବେ। ତା ସାଙ୍ଗରେ ଏଠି ମୁଁ ଯେଉଁ ମିନ୍ସଡ ଚିକେନ୍ ରଖିଛି, ତାକୁ ମଧ୍ୟ ଏଠି ଦେଇକି ହାଲକା ଫ୍ରାଏ କରୁଛି। ମୁଁ ଏଠି ଗୋଟେ କପ୍ ଭଳିଆ ରଖିଛି ମିନ୍ସଡ ଚିକେନ୍। ଆପଣ ଆପଣଙ୍କର ଫ୍ୟାମିଲିରେ ଯେତିକି ପର୍ସନ୍ ଅଛନ୍ତି, ସେମାନଙ୍କ ପାଇଁ ଯଦି ବନେଇବେ, ଦେଖିକି ବନେଇବେ। ଏଠି ମୁଁ 1 ଲିଟର ପାଣି ଦେଇଦେଇଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିନେଇଛି। ଆଉ ଯଦି ଆପଣଙ୍କ ପାଖରେ ଯଦି ଆଭେଲେବଲ୍ ଅଛି ଆରୋମେଟ୍ ପାଉଡ଼ର, ତାକୁ ବି ଆପଣ ଦେଇପାରିବେ। ତ ଏଠି ଦୁଇଟା ଅଣ୍ଡାର ଯେଉଁ ଏଗ୍ ହ୍ୱାଇଟ୍ ଆସୁଛି, ମାନେ କେଶରଟାକୁ ମୁଁ କାଢ଼ି ଦେଇଛି, ତାକୁ ମୁଁ ଏବିକା ଭଲ ଭାବରେ ମୋର ବିଟର ସାହାଯ୍ୟରେ ମୁଁ ଭଲ ଭାବରେ ବିଟ୍ କରୁଛି। ଅଣ୍ଡାଟାକୁ ବିଟ୍ କଲେ ନା ଏମିତି ଫୋମ୍ ହେବ, ଯେମିତି ପୁରା ଫେଣ ହେଇଯିବ, ଯେମିତି ଲାଗିବ କି ଗୋଟେ କ୍ରିମ୍ ତିଆରି ହେଇଗଲା। ତ ଏଠି ମୋର ସିଝି ଆସିଲାଣି, ଏଠି ସବୁ ଫୁଟି ଆସୁଛି, ଦେଖୁଛନ୍ତି ସୁପ୍ଟା। ତା ଦେହରେ ମୁଁ ଏବିକା ମୋ ଭିନେଗାର ଆଡ଼୍ କରୁଛି। ତା ସହିତ ଏଠି ଆଡ଼୍ କରିଦେବି ମୁଁ କର୍ଣ୍ଣଫ୍ଲୋରରେ କିଛି ପାଣି ଗୋଳେଇକି, ନର୍ମାଲ୍ ପାଣି ତାକୁ ଦେଇଛି ମୋଟା କରିବା ପାଇଁ ସୁପ୍ଟାକୁ। ତା ମାନେ ଟିକେ ଦେଖିଥିବେ ଆପଣମାନେ, ସୁପ୍ରେ ପ୍ରାୟ କର୍ଣ୍ଣଫ୍ଲୋର୍ ୟୁଜ୍ କରାଯାଏ। ତା ସହିତ ଏଠି କାଟିକି ଚପ୍ କରିକି ରଖିଥିଲି ଧନିଆ ପତ୍ର, ତାକୁ ବି ଦେଇଦେଇଛି। ଆଉ ଟିକେ ଫୁଟିଲା ପରେ ଆପଣ ଯଦି ଚାହିଁବେ ଆ ଦେହରେ କିଛି ସୋୟା ସସ୍, ତା ସହିତ ଏଠି ଆପଣ ଦେଇପାରିବେ ସମ୍ ଟମାଟୋ କେଚଅପ୍, ଯଦି ଆପଣଙ୍କୁ ଟିକେ ସୁଇଟନେସ୍ ଦରକାର ଅଛି। ତ ଏଠି ଯେଉଁ ଆମେ ଫୋମ୍ କରିକି ରଖିଥିଲୁ ଅଣ୍ଡାର ହ୍ୱାଇଟ୍ ପର୍ସନଟାକୁ, ତାକୁ ମୁଁ ଏଠି ଦେଇଦେଇଛି। ତ ଏଇଟାକୁ ହାଲକା ହାଲକା ମୁଁ ତା ଉପରେ ଏମିତି ସୁପ୍ଟାକୁ ତଳୁ ନେଇ ଉପରୁ ଏମିତି ଦେବି, ଯେତେବେଳେ ସେଇଟା ପୁରାପୁରି ହେଇଯିବ, ସିଝିଯିବ। ତ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ପିସ୍ ପିସ୍ ପୁରା ଏମିତି ଛୋଟ ଛୋଟ କରିକି ଆକୁ ଆପଣଙ୍କର ସେଇ ଯାହା ବି ସ୍ପାଚୁଲା ହେଉ ବା ଆପଣଙ୍କର ଯଦି ମୁଁ ଯେମିତି କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏମିତି କରି କରିକି ଧୀରେ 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 ତାକୁ ବେଶୀ ଘଣ୍ଟା ଘଣ୍ଟି କରିବେନି, ହାଲକା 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 ହାଲକା, ଯେତେବେଳେ ହାଇ ଫ୍ଲେମ୍ରେ ହିଁ କରୁଥିବେ ତ ହେଇଯିବ। ଦେଖନ୍ତୁ, ଏଇଠି ପୁରାପୁରି କେମିତି ଦେଖାଯାଉଛି ମୋ ସୁପ୍ଟା। ଏଇଟା ହେଇଗଲା ଆମର ଆପଣମାନଙ୍କର ଲଙ୍ଗ ଫଙ୍ଗ ସୁପ୍। ତ ସାଙ୍ଗମାନେ, ଆପଣ ଲଙ୍ଗ ଫଙ୍ଗ ସୁପ୍ଟା ଆପଣମାନେ ଦେଖିଲେ, ଯେଉଁଟାକି ଚାଇନିଜ୍ ଡିଶ୍ ଗୋଟେ। ତାପରେ ଏବେ ମୁଁ ବନେଇବି ସେମ୍ ଚାଇନିଜ୍ ଡିଶ୍ ଆଉ ଗୋଟେ ରାଇସ୍ ପେପରରେ, ଯେଉଁଟାକି ମୁଁ ଅଲରେଡ଼ି ସେ SS frozen ୱାର୍ଲଡ଼ରୁ ଆଣିଥିଲି। ଆଉ ଆକୁ ଖାଲି ପାଣିରେ ବୁଡ଼େଇବେ, ଉଠେଇବେ, ତାପରେ ଏଇଟା କାମରେ ଲାଗିବ। କେମିତି କ'ଣ ହେବ ସେଟା ବି ମୁଁ ଆପଣମାନଙ୍କୁ ଦେଖନ୍ତୁ। ଏଠି ମୁଁ କିଛି ଚିକେନ୍ ନେଇଛି, ଯେଉଁଟା ମିନ୍ସଡ ଚିକେନ୍, ତା ସହିତ କଟା ପିଆଜ ଚୁନା ଚୁନା କଟା ହେଇଛି, ସବୁ ମିନ୍ସଡ କରାହେଇଯାଇଛି, ବନ୍ଧାକୋବି, ରସୁଣ, କଞ୍ଚା ଲଙ୍କା, ଅଦା ଟିକେ, ତା ସାଙ୍ଗରେ ଧନିଆ ପତ୍ର ଆଉ ସୋୟା ସସ୍, ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଏସବୁ ପକେଇକି ଚକଡ଼ି ଚକଡ଼ିକି ପୁରା ରେଡ଼ି କରିଦେଇଛି। ତ ଏବିକା ମୁଁ ବନେଇବି ଆମର ଏଇଟା ହେଇଗଲା ଷ୍ଟଫିଂ। ଷ୍ଟଫିଂ ଦେବେ, ତାପରେ ପେପରରେ, ରାଇସ୍ ପେପର ଯେଉଁଟା ଅଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ରାଇସ୍ ପେପର, ବ୍ରାଣ୍ଡ ନାଁ ଏଠି ସବୁ ଲେଖା ହେଇଛି। ଆପଣମାନଙ୍କୁ ଅନଲାଇନ୍ ବି ଏଇଟା ମିଳିଯିବ। ଯଦି ଆପଣଙ୍କ ପାଖରେ SS frozen world ନାହିଁ, ତ ରାଇସ୍ ପେପର ଆପଣ ବାଡ଼େଇ ଦେଲେ ଆପଣଙ୍କୁ ଅନଲାଇନ୍ ବି ଏଇଟା ଆରାମସେ ମିଳିଯିବ। ତ ଏଠି ଦେଖନ୍ତୁ, ଏଇଟା ହେଉଛି ରାଇସ୍ ପେପର, ମୁଁ ଗୋଟେ ନେଇଛି। ତାକୁ କ'ଣ କରିବେ, ନର୍ମାଲ୍ ପାଣିରେ ଆମେ ଗୋଟେ ପ୍ଲେଟ୍ରେ ପାଣି ନେଇକି ବତୁରେଇ ଦେବେ। ତ ଏପଟ ସେପଟ ଟିକେ ହାଲକା, ବେଶୀ ସମୟ ବତୁରେଇବେନି, ଖାଲି ଜଗିକି ରହିଥିବେ। 5-6 ସେକେଣ୍ଡ ପର୍ଯ୍ୟନ୍ତ ବୁଡ଼େଇକି ରଖିବେ କିମ୍ବା 10 ସେକେଣ୍ଡ ପର୍ଯ୍ୟନ୍ତ, 10 ସେକେଣ୍ଡରୁ ବେଶୀ ସମୟ ବୁଡ଼େଇବେନି। ତ ତାକୁ ଏମିତି ମଝିରେ ତା'ର କିଛି ଚିକେନର ଯେଉଁ ମୁଁ ବନେଇଥିଲି, ତାକୁ ଦେଇକି ତା ଦେହରେ ଆଉ ଗୋଟେ ପେପର, ରାଇସ୍ ପେପର ରଖିକି ଏମିତି ପେଟିସ୍ ଭଳିଆ ତାକୁ ଏମିତି ସାଇଜ୍ରେ ର୍ୟାପ୍ କରିନେବେ। ଆଉ ଏଇଟା ବନେଇବା ବହୁତ ହି ସହଜ, ଆପଣଙ୍କର ଛୋଟ ଛୁଆ ବି ବନେଇ ପାରିବ। ସେମିତି ନାହିଁ ଯେ କି ଏଇଟାକୁ ଆପଣ ବନେଇ ପାରିବେନି। ବହୁତ ହି ଇଜି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ତ ଏଇଟା ଥରେ ବନେଇବେ, କ୍ରିସ୍ପି କ୍ରିସ୍ପି ଲାଗିବ ଉପରଟା। ଏଠି ମୁଁ କିଛି ତେଲ ଗରମ କରିନେଇଥିଲି, ଅଳ୍ପ ସାଲୋ ଫ୍ରାଏ ଆମେ କରିବା। ଏପଟ ସେପଟ ଭାଜିବେ। ଦେଖାହେଉଛି ନା ପୁରା ମୋଗଲାଇ ପରଟା ଭଳିଆ? ଆଜ୍ଞା ହଁ, ମୋଗଲାଇ ପରଟା ଭଳିଆ ଲାଗୁଛି, କିନ୍ତୁ ଏଇଟା ମୋଗଲାଇ ପରଟା ନୁହେଁ। କିନ୍ତୁ ଆକୁ ଯଦି ଆପଣ ମଇଦାରେ ବେଲିକି କରିଦେବେ, ତ ଏଇଟା ଅବଭିୟସଲି ଆମର ମୋଗଲାଇ ପରଟା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏପଟ ସେପଟ ଟିକେ ସେକି ଦେଉଛି ଆଉ ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ ଭାଜିଦେଲେ ଭିତର ଚିକେନ୍ ବି ସିଝିଯିବ ଆଉ ବାହାରଟା ବି ପୁରା କ୍ରିସ୍ପି ଆସିଯିବ। ଦେଖନ୍ତୁ, ଏଠି ମୋର ଆରାମସେ ହେଇଗଲାଣି। ମୁଁ ଏବିକା ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ଲୋଭନୀୟ। ସେମାନେ ଗୋଟେ ଚାଇନିଜ୍ ଆକୁ ଗୋଟେ ଡିପ୍ ଲଗେଇକି ଖାଆନ୍ତି ଗୋଟେ ସସ୍, ସେଟା ମୁଁ ଜାଣିନି କେମିତି କ'ଣ ତିଆରି ହେବ, ମୋ ପାଖରେ ଜିନିଷ ବି ନାହିଁ। ଆଉ ସେ ଶୁଣନ୍ତୁ ଆର ସାଉଣ୍ଡଟା କେମିତି ଅଛି ପୁରା। ରାଇସ୍ ପେପର ଡମ୍ପଲିଂଟା ଭଲ ଲାଗୁଛି? ଚିକେନ୍ ହଁ ଟେଷ୍ଟି। ଭିତର ଚିକେନ୍ ଠିକ୍ ଅଛି, ସିଝିଛି। ଆଉ ସୁପ୍ଟା କେମିତି ଲାଗିଲା, ଲଙ୍ଗ ଫୁଙ୍ଗ ସୁପ୍?
ଲଙ୍ଗ ଫୁଙ୍ଗ ସୁପ୍ ଚାଇନାରୁ ପିଇଲା ଭଳିଆ ଲାଗିଲା।
ଚାଇନାରୁ ପିଇଲ? ଚାଇନିଜ।
ଚାଇନାରୁ ବସି ପିଇଲା ଭଳିଆ ଲାଗିଲା।
ଦିଟା ବଢ଼ିଆ ହେଇଥିଲା।
ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗିବ। ହଁ, ଏସି ରୁମ୍ରେ ବସିକି ଖାଇଛ, ଚଳିବ। ଆଉ ଖାଇବ?
ହୁଁ, ଆଉ ଗୋଟେ।
ଦେଖା, ପ୍ଲେଟ୍ ଏକାଥରେ ଦେଇଦେଉଛି। ତାତିଛି।
ଧନ୍ୟବାଦ।
Welcome.